ବିଜୁ ଯୁବବାହିନୀର ଶତାଧିକ ଯୁବକମାନେ ଆଜି ବିଜେଡିରୁ କଂଗ୍ରେସ ଦଳରେ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର 19ଟି ପଞ୍ଚାୟତର ଶତାଧିକ ଯୁବକମାନେ ବିଜେଡି ଦଳର କାର୍ଯ୍ୟକଳାପରେ ଅସନ୍ତୋଷ ହୋଇ ଆଜି ମଦନପୁର ରାମପୁର ବ୍ଲକ ଯୁବବାହିନୀ ସଭାପତି ପ୍ରଭାସ କୁମାର ସାହୁ, ରଶ୍ମି ରଞ୍ଜନ ପ୍ରହରାଜଙ୍କ ନେତୃତ୍ୱରେ କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ ବିଜେଡି ଦଳ ଯୁବକମାନଙ୍କୁ ବିଜୁ ଯୁବବାହିନୀ ନାମରେ ନିୟୋଜିତ କରି ଭୋଟ ରାଜନୀତି ସହ ପଥଭ୍ରଷ୍ଟ କରିବା ସହ ଦଳୀୟ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରୁଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଯୁବକମାନଙ୍କ ମିଶ୍ରଣ ଫଳରେ କଂଗ୍ରେସ ଦଳ ଜିଲ୍ଲାରେ ଶକ୍ତିଶାଳୀ ହେବ ବୋଲି ଭକ୍ତ ଚରଣ ଦାସ କହିଛନ୍ତି।
ଅନୁପ୍ରାଣିତ ହେଇ ତାଙ୍କ ଦଳରେ ସାମିଲ ହେଉଛୁ। ଯେହେତୁ ଭକ୍ତ ଦାସ ମାନେ ଯାହା କମିଟମେଣ୍ଟ କରନ୍ତି ଆମ ଯୁବବାହିନୀ ପାଇଁ, ମାନେ ଆମ ଯୁବଗୋଷ୍ଠୀ ପାଇଁ, ସେ ଆମ ପାଇଁ ମାର୍ଗଦର୍ଶୀ, ସେଇଥିପାଇଁ ଆମେ ତାଙ୍କ ଦଳରେ ସାମିଲ ହେଇଛୁ।
କିନ୍ତୁ ବିଜୁ ଯୁବ ବାହିନୀ କ'ଣ ତା ଅସୁବିଧା ହେଇଗଲା, ଆପଣ ଛାଡ଼ିକି ବିଜେ କଂଗ୍ରେସରେ ପୁଣି ଯୋଗ ଦେଲେ?
ବିଜୁ ବାହିନୀ, ଆମେ ବର୍ଷ ବର୍ଷ ହେଲା ବିଜୁ ବାହିନୀରେ ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ଉଚିତ ମୂଲ୍ୟ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଖାଲି ଆମକୁ ବ୍ୟବହାର କରାଯାଇଛି। ସେଇଥିପାଇଁ ଏପର୍ଯ୍ୟନ୍ତ ଇଲେକ୍ସନ୍ ଆସିଲାଣି, ଏପର୍ଯ୍ୟନ୍ତ ଆମ ସହିତ କିଏ କଥା ହେଉନାହାନ୍ତି କି ଆମକୁ ମାନେ କିଛି କହୁନାହାନ୍ତି। ଖାଲି କାମ ହେଲେ ଚାଲ, ରେଲି ଅଛି ଚାଲ ଯେଉଁ କହୁଛନ୍ତି, ଆଉ ତା ଛଡ଼ା ଅନ୍ୟ କିଛି ନାହିଁ।
ଆଚ୍ଛା, ବିଜୁ ଯୁବ ବାହିନୀରେ ଆଉ ପୁଣି କ'ଣ ଘୋଟାଲା ଅଛି, ଯୋଉଟାକି ଧୀରେ ଧୀରେ ସମସ୍ତେ ଛାଡ଼ି ଆସୁଛନ୍ତି?
ଘୋଟାଲା ତ ମୁଁ ଠିକ୍ସେ ଜାଣିନି, ଯେହେତୁ ମୋତେ ମାନେ ଆମେ ଡାଇରେକ୍ଟଲି ଇନକ୍ଲୁଡ଼ କରାଯାଉନି, ଯେହେତୁ ଆମକୁ ଖାଲି ବ୍ୟବହାର କରିବା ପାଇଁ ରଖିଛନ୍ତି, ସେଇଥିପାଇଁ ମୁଁ ଠିକ୍ସେ କହିପାରିବି।
ଆଜି ଯେଉଁ ଛାଡ଼ିଲେ ଭକ୍ତ ଦାସଙ୍କୁ, କ'ଣ ତାଙ୍କର ବହୁତ ଆକର୍ଷିତ କଲା ଭକ୍ତ ଦାସ ନେତୃତ୍ୱ?
ତାଙ୍କ ନେତୃତ୍ୱ, ସେ ଯୁବଗୋଷ୍ଠୀ ପାଇଁ ଯେତେ ତାଙ୍କ ମାନେ ତାଙ୍କ ଉଚିତ ମାନେ ପଦକ୍ଷେପ ସବୁ, ସେଇଥିପାଇଁ ଆମେ ଅନୁପ୍ରାଣିତ।
ଏଇ ନିର୍ବାଚନରେ କଂଗ୍ରେସ ଆପଣଙ୍କ ଯୁବ ବାହିନୀ ଯେଉଁ ଛାଡ଼ିକି ଆସିଛନ୍ତି ସବୁ ସାହାଯ୍ୟ କରିବେ?
ଆମ ଯୁବବାହିନୀ 100% ତାଙ୍କୁ ସାହାଯ୍ୟ କରିବ, ଆଉ ଆମେ ଏତେ ଗ୍ୟାରେଣ୍ଟି ଦେଉଛୁ ଆମେ ୱିନ୍ କରିବୁ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।